ମଣିଷ ଯେତେବେଳେ ନିଜର କ୍ରେଡ଼ିବିଲିଟି ହରାଏ, ନିଜକୁ ଯେତେବେଳେ ଲୋକଙ୍କ ଆଗରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଦିଏ, ସେ ଲୋକକୁ ଆଉ ସହଜରେ ବିଶ୍ୱାସ କରିବେ ନାହିଁ। ବର୍ତ୍ତମାନ ଏହି ପରିସ୍ଥିତିରେ ପଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ ଦୀର୍ଘ ଦିନ ଧରି ବିହାରରେ ମୁଖ୍ୟମନ୍ତ୍ରୀ ହୋଇଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ସବୁ କାର୍ଯ୍ୟକୁ ଏବଂ ତାଙ୍କର ସବୁ ଗତିପଥକୁ ବର୍ତ୍ତମାନ ଅବିଶ୍ୱାସରେ ନିଆଯାଉଛି। ଦିଲ୍ଲୀ ମଞ୍ଚରେ ଯେତେବେଳେ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ, ଅମିତ ଶାହ ଥିଲେ, ଜେପି ନଡ୍ଡା ଥିଲେ, ଏନ୍ଡିଏର ସହଯୋଗୀ ଦଳମାନଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିବାବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେଠି ଉପସ୍ଥିତ ନଥିଲେ। ଏନ୍ଡିଏର ସହଯୋଗୀ ଦଳ ଟିଡିପି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ, ମହାରାଷ୍ଟ୍ର ଶିବସେନାର ଏକନାଥ ସିନ୍ଦେ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଅଜିତ ପାୱାର ଏନ୍ସିପିର, ଏପରି ଭାବରେ ଏନ୍ଡିଏର ସହଯୋଗୀ ଏବଂ ବିଜେପିର ନେତାମାନେ ସେଠି ଉପସ୍ଥିତ ଥିଲେ। କିନ୍ତୁ ନୀତିଶ କୁମାର ଉପସ୍ଥିତ ନ ରହିବାରୁ ବର୍ତ୍ତମାନ ଆଲୋଚନା ଚାଲୁଛି ଯେ ନୀତିଶ କୁମାର କାହିଁକି ଆସିଲେ ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କୁ ଇନଭାଇଟ୍ କରିଥିଲା, ତାଙ୍କୁ ନିମନ୍ତ୍ରିତ କରିଥିଲେ, କିନ୍ତୁ ନୀତିଶ କୁମାର କାହିଁକି ଆସିଲେ ନାହିଁ? ବହୁତ ଗୁଡ଼ିଏ କାରଣ ବତାଯାଉଛି। କିଏ କହୁଛି ତାଙ୍କର ଦେହ ଖରାପ ଅଛି। ଦେହ ଖରାପ ଅଛି ବୋଲି ଯେଉଁ କୁହାଯାଉଛି, ସେଠି ବି ମତ ପାଉଛି ଯେ ଲୋକ କହୁଛନ୍ତି ଯେ ପ୍ରଗତି ଯାତ୍ରା ଚାଲିଛି, ସେଠି ସେ ଉପସ୍ଥିତ ରହୁଛନ୍ତି। 2 ଦିନ ତଳେ ଦିଲ୍ଲୀ ଆସିଥିଲେ, 2-3 ଦିନ ତଳେ। ପୁଣି କିଏ କହୁଛନ୍ତି ଯେ ପ୍ରଗତି ଯାତ୍ରା ସେଠି ଚାଲିଛି ଏବଂ ନିଜ ଜିଲ୍ଲାରେ ବା ନିଜ ଗାଁରେ ନାଲଦାରେ ତାଙ୍କର କାଲି ପ୍ରଗତି ଯାତ୍ରା ଥିଲା, ତା ଆଗରୁ କାର୍ଯ୍ୟସୂଚୀ ହୋଇସାରିଥିଲା ଏବଂ ସେଥିପାଇଁ ସିଏ ଆସିଲେ ନାହିଁ। ଯେହେତୁ ତାଙ୍କର ନିଜ ଏରିଆ, ନିଜ ଜିଲ୍ଲାରେ କାର୍ଯ୍ୟକ୍ରମ ଥିଲା, ପ୍ରଗତି ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ତେଣୁ ନୀତିଶ କୁମାର ଦିଲ୍ଲୀକୁ ଆସିପାରିଲେ ନାହିଁ, ଏକଥା କୁହାଯାଉଛି। ଏ କଥାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଲାଣି ଏବଂ ତର୍ଜମା ମଧ୍ୟ କରାଯାଉଛି ଏବଂ ନେତାମାନଙ୍କର ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେତେବେଳେ ଆରଜେଡି ନେତା ଭାଇ ବୀରେନ୍ଦ୍ରଙ୍କୁ ପଚରାଗଲା ଯେ ନୀତିଶ କୁମାର କାହିଁକି ଗଲେ ନାହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ଉତ୍ସବରେ, ଭାଇ ବୀରେନ୍ଦ୍ର କହିଲେ, ସେ ତ ଆମ ପାଖକୁ ଆସିବେ, ସେଠି କାହିଁକି ଯିବେ? ତାଙ୍କର କହିବାର ଅର୍ଥ ହେଉଛି ସେ ଆରଜେଡ଼ିରେ ଆସିକି ମହାଗଠବନ୍ଧନରେ ମିଶିବେ, ତେଣୁ ସେଠିକି ଯିବାର ତାଙ୍କର କିଛି ଦରକାର ନାହିଁ। ଏହି ବୟାନ ଦେଲା ପରେ ବିହାର ରାଜନୀତି ବର୍ତ୍ତମାନ ସରଗରମ ଏବଂ ବିହାର ରାଜନୀତିରେ ଆଲୋଚନା ହେଉଛି, ସତରେ କ'ଣ ନୀତିଶ କୁମାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଝଟକା ଦେଇକି ଭବିଷ୍ୟତରେ ଯେଉଁ ନିର୍ବାଚନ, ବିଧାନସଭା ନିର୍ବାଚନ ହେବ, ସିଏ ମହାଗଠବନ୍ଧନରେ ଯୋଗ ଦେବେ କି? ଏକଥା କାହିଁକି ଆଲୋଚନା ହେଉଛି ନା ନୀତିଶ କୁମାର ପୂର୍ବରୁ ଏସବୁ କାମ କେତେଥର କରିସାରିଛନ୍ତି। କେତେବେଳେ ଆରଜେଡ଼ିକି ଛାଡ଼ିକି ଭାରତୀୟ ଜନତା ପାର୍ଟି ସହିତ ଯାଇଛନ୍ତି, କେତେବେଳେ ଭାରତୀୟ ଜନତା ପାର୍ଟି ସହିତ ଛାଡ଼ିକି ଆରଜେଡ଼ିକି ଯାଇଛନ୍ତି। ତେଣୁ ବର୍ତ୍ତମାନ ଏ ଆଲୋଚନା ହେବା ସ୍ୱାଭାବିକ ଅଟେ। ତେଣୁ ମଞ୍ଚ ଉପରେ ଯେତେବେଳେ ଅନ୍ୟ ଏନ୍ଡିଏର ସହଯୋଗୀମାନେ, ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ଏକନାଥ ସିନ୍ଦେ ହୁଅନ୍ତୁ, ଅଜିତ ପାୱାର ହୁଅନ୍ତୁ, ଏଭଳି ମୁଖ୍ୟ ମୁଖ୍ୟ ନେତାମାନେ ଯେତେବେଳେ ଦିଲ୍ଲୀ ମଞ୍ଚରେ ଏକାଠି ହେଉଛନ୍ତି, ନୀତିଶ କୁମାର ନ ଯିବା ବି ବହୁତ କାରଣ ବର୍ତ୍ତମାନ ଦର୍ଶାଉଛି। ଏବଂ ନୀତିଶ କୁମାର ଯେତେବେଳେ ଚୁପ୍ ରୁହନ୍ତି, ସାଇଲେଣ୍ଟ ରୁହନ୍ତି, ସେତେବେଳେ ସେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତି। ତାହେଲେ ନୀତିଶ କୁମାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ ଖପା ଅଛନ୍ତି କି? କାରଣ ଯେତେବେଳେ ଏଇ 2-3 ଥର ହେଲାଣି ନୀତିଶ କୁମାର ଦିଲ୍ଲୀ ଆଇଲେଣି, ଫେବୃଆରୀ 15 ତାରିଖ ଦିନ ଆସିଥିଲେ, ତା ପୂର୍ବରୁ ମଧ୍ୟ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ନରେନ୍ଦ୍ର ମୋଦିଙ୍କ ସହିତ ଦେଖା କରିପାରୁନାହାନ୍ତି କି ଅମିତ ଶାହ ସହିତ ତାଙ୍କର ଦେଖା ସାକ୍ଷାତ ହୋଇପାରୁନାହିଁ। ଏଥର ଯେଉଁ ଆସିଥିଲେ ମୋଦି, ନରେନ୍ଦ୍ର ମୋଦି କାଲି ଟାଇମ୍ ଦେଇପାରିଲେ ନାହିଁ, ନୀତିଶ କୁମାର ଦେଖା କଲେ ନାହିଁ। ଅମିତ ଶାହଙ୍କ ସହିତ ବି ଦୁଇଥର ସେମିତି ହେଲାନି, ସେ ଦେଖା କରିପାରୁନାହାନ୍ତି। ସେ ବିଧାନସଭା ନିର୍ବାଚନକୁ ନେଇ ଆଲୋଚନା କରିବାକୁ ଚାହୁଁଛନ୍ତି, କିନ୍ତୁ କାହିଁକି ଦେଖା କରୁନାହାନ୍ତି? ନୀତିଶ କୁମାର କ'ଣ ଭାବୁଛନ୍ତି ମନେ ମନେ ଯେ କାହିଁକି ଭାରତୀୟ ଜନତା ପାର୍ଟିର ଉପରସ୍ତରର ନେତାମାନେ କାହିଁକି ଦେଖା କରୁନାହାନ୍ତି? ସିଏ ଗୋଟେ ଭିତରେ କିଛି ରଣନୀତି କରୁଛନ୍ତି କି? ସିଟ୍ ସେୟାରିଂ ନେଇ କିଛି ତାଙ୍କର ଯୋଜନା ଚାଲିଛି କି? କାରଣ ମହାରାଷ୍ଟ୍ର ଯେପରି ଏକନାଥ ସିନ୍ଦେକୁ ସାଇଡ଼୍ କରାହେଇକି ଦେବେନ୍ଦ୍ର ଫଡ଼ନାଭିସକୁ ମୁଖ୍ୟମନ୍ତ୍ରୀ କରାଗଲା, ସେପରି ବିହାରରେ ମୋ ପ୍ରତି ହେବ କି? ଏସବୁ ଧାରଣା ନୀତିଶ କୁମାରଙ୍କ ମନରେ ପଶୁଛି ବୋଲି ବର୍ତ୍ତମାନ ରାଜନୈତିକ ବିଶେଷଜ୍ଞମାନେ ତାଙ୍କର ମତ ଦେଉଛନ୍ତି। ତେଣୁ ନୀତିଶ କୁମାର ଆଗକୁ କି ପ୍ରକାର ଭାରତୀୟ ଜନତା ପାର୍ଟି ସହିତ ସହଯୋଗ କରିକି ବିଧାନସଭା ନିର୍ବାଚନ ଲଢ଼ିବେ ନା ଭାରତୀୟ ଜନତା ପାର୍ଟିକୁ ଝଟକା ଦେବେ? ଆଉ ଗୋଟେ ମଧ୍ୟ ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି, ନୀତିଶ କୁମାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ କି ମଞ୍ଚକୁ ଯାଉନାହାନ୍ତି, ମନା କରୁଛନ୍ତି, ନା ଭାରତୀୟ ଜନତା ପାର୍ଟିର ନେତାମାନେ ଚାହୁଁନାହାନ୍ତି ବର୍ତ୍ତମାନ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଯେ ନୀତିଶ କୁମାର ସହିତ ସମ୍ପର୍କ ବେଶୀ ବଢ଼ାଇବା ପାଇଁ। ଏପଟରେ ଆଉ ଗୋଟେ ଦିଗ ମଧ୍ୟ, ନରେନ୍ଦ୍ର ମୋଦି ଯେଉଁ ସରକାର ବର୍ତ୍ତମାନ ଚାଲିଛି, ତା ବିଧାୟକଙ୍କୁ ନେଇ ଚାଲିନାହିଁ, ତା ଲୋକସଭା ସାଂସଦକୁ ନେଇ ବର୍ତ୍ତମାନ ତାଙ୍କର ସରକାର। ଏ ସରକାରର ଦୁଇଟି ପ୍ରମୁଖ ତାଙ୍କର ସହଯୋଗୀ ଦଳ ହେଉଛନ୍ତି, ଗୋଟେ ହେଲା ଟିଡିପି, ଗୋଟିଏ ହେଲା ଜେଡିୟୁ। ଏ ଦୁଇ ଦଳଙ୍କ ସହାୟତାରେ ସେ ସରକାର କରିଛନ୍ତି। ଟିଡିପିର 16 ସାଂସଦ, ଜେଡିୟୁର 12 ସାଂସଦ। ଯଦି ଜେଡିୟୁ କିଛି ନିଷ୍ପତ୍ତି ନିଏ, ତାହେଲେ କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କୁ ଟେନସନ୍ ବଢ଼ାଇପାରେ। ଏପରି ବହୁତ ବର୍ତ୍ତମାନ ରାଜନୈତିକ ଦିଗ ବହୁତ ଆଡ଼କୁ ସୂଚଉଛି। ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ନୀତିଶ କୁମାରକୁ ଅନ୍ତରରୁ ଚାହୁଁନଥିବେ କି ଆଗକୁ ନୀତିଶ କୁମାର ସହିତ ଯେମିତି ଏକନାଥ ସିନ୍ଦେଙ୍କ ସହିତ କଲେ, ସେପରି ନୀତିଶ କୁମାର ସହିତ କରିବେ, ତାହେଲେ ସେ ଆଉ ଗୋଟେ ବିକଳ୍ପ ଖୋଜିଥାଇପାରନ୍ତି। ସେ ଉଦ୍ଧବ ଠାକରେଙ୍କ ଗୁଟ ହେଉ, ଶରଦ ପାୱାରଙ୍କ ଗୁଟ ହେଉ, ସେଥିରୁ କିଛି ସାଂସଦ ଆଣିପାରନ୍ତି, ତାହା ବି କହିହେବ ନାହିଁ। ତେଣୁ ଆଗକୁ ଜଣାପଡ଼ିବ କ'ଣ ରାଜନୈତିକ ଗତି ଦେଶରେ କୁଆଡ଼େ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।